ଭାରତୀୟ ମହିଳା ମାରୱାଡି ସମ୍ମିଳନୀ ନୂତନ କମିଟି ଗଠନ ଓ ଗିନ୍ନି ପ୍ରେସ ର ପ୍ରତିଷ୍ଠା ଦିବସ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଉମା ଅଗ୍ରୱାଲଙ୍କୁ ଭାରତୀୟ ମାରୱାଡି ମହିଳା ସମ୍ମିଳନୀ ଅଧ୍ୟକ୍ଷ ରୂପେ ଚୟନ କରାଗଲା। ଏହା ସହିତ ଗିନ୍ନି ପ୍ରେସ୍ ଡାଇରେକ୍ଟର ଅନିତା ଅଗ୍ରୱାଲଙ୍କୁ ଏହି ପଦରୁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ସହରର ମାରୱାଡି ମହିଳା ସଦସ୍ୟ ଏକତ୍ରିତ ହୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଗିନ୍ନି ପ୍ରେସ୍ର ପ୍ରତିଷ୍ଠା ଦିବସ ଗତ 3 ତାରିଖରେ ଅତିକ୍ରମ କରିଥିଲେ ମଧ୍ୟ ଡାଇରେକ୍ଟର ଅନିତା ଅଗ୍ରୱାଲ ସମସ୍ତ ଭାରତୀୟ ମାରୱାଡି ମହିଳା ସମିତି ସଦସ୍ୟଙ୍କ ସହ ମହା ଆଡ଼ମ୍ବର ସହ ଏହି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ସମିତି ବହୁ ଧାର୍ମିକ କ୍ରମରେ ନିଜ ଅନୁଦାନ କରିବା ସହ ଖରାଦିନେ ଛତା, ସରବତ, ଶୀତରେ ଗରିବଙ୍କୁ କମଳ କପଡ଼ା ଦାନ କରି ଅସହାୟଙ୍କ ଆଶୀର୍ବାଦ। ନୂତନ କମିଟିର ଅଧ୍ୟକ୍ଷ ଉମା ଅଗ୍ରୱାଲ, ଉପାଧ୍ୟକ୍ଷ ନିତୁ ଅଗ୍ରୱାଲ, ସମ୍ପାଦକ ବବିତା ଅଗ୍ରୱାଲ, କୋଷାଧ୍ୟକ୍ଷ ରୂପେ ସନ୍ତୋଷ କେଡ଼ିଆ, ଉପକୋଷାଧ୍ୟକ୍ଷ ରୂପେ ବବିତା ଅଗ୍ରୱାଲଙ୍କୁ ଚୟନ କରାଗଲା। ଉମା ଅଗ୍ରୱାଲ କହିଥିଲେ ଯେ ପଦପଦବୀ କେବଳ ନାମକୁ ମାତ୍ର, ସମାଜ ପାଇଁ କାର୍ଯ୍ୟ ମୋର ଲକ୍ଷ୍ୟ। ମୁଁ ଏହି ଦାୟିତ୍ୱ ନିଷ୍ଠାପୂର୍ବକ କରିଚାଲିବି ଓ ଆମ ସଦସ୍ୟ ମୋ ସହିତ ସର୍ବଦା ରହି ମୋତେ ସହଯୋଗ କରି ମୋର ମନୋବଳ ବଢ଼ାଇବେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
कोटा में दर्द हो जाता।